ଗୋଟେ ଛୋଟିଆ ପକ୍ଷୀ, ଯାହା ନାଁ ହେଲା
କଣଟା କହୁନୁ?
ଏଇଟା ହଂସ ଛୁଆ, ଯୋଉ ବଣୁଆ ହଂସ ନା, ସେଇଗୁରା ବା ଆମେ ଧରି ଆସିଛୁ। ଏବେ ପାଳିବୁ ଆମେ, ଆପଣଙ୍କୁ 2 ମାସ କି 3 ମାସ ପରେ ବଡ଼ କରିକିନା ଦେଖେଇବୁ। ଦେଖନ୍ତୁ ଆପଣମାନେ, ଏଇଟା ବଞ୍ଚିବ ଆଜ୍ଞା, ବଞ୍ଚିବ, ବିଶ୍ୱାସ କରନ୍ତୁ ଆଜ୍ଞା।
ବଞ୍ଚିବ ତ?
ଏଥିରେ କ୍ଷୀର କିମ୍ବା ଭାତକୁ ଚଟକେଇକିନା ତରଳ କରିକିନା ଦେଇକିନା ତାପରେ ଇଞ୍ଜେକ୍ସନ ଦ୍ୱାରା ପିଆଇଲେ ଏ ବଡ଼ ହବ। ଏମିତି ଦି ତିନି ଜଣ ଆମ ଗାଁରେ ପାଳିଛନ୍ତି।
ହଁ, ଏଟା କୋଉଠି ଧରିଲ?
ସେଥିପାଇଁ ଆଜ୍ଞା ଆମେ ଧରିଛୁ। ପୋଖରୀରୁ ଧରିଛି। ସାତଟା ଥିଲା ଆଜ୍ଞା, ସବୁ ତିନିଟାକୁ ଧରିଥିଲୁ, ତାପରେ ଡେଇଁ ଡେଇଁକି ପଳେଇଲା ସବୁ, ଆଉ ଗୋଟେ ଲାଷ୍ଟରେ ଥିଲା ଆଉ ଧରିଦେଇଛୁ ଆଉ।
ଦେଖିବା ପାଇଁ ଭଲ ଲାଗୁଛି ନୁହଁ?
ଆଜ୍ଞା, ପୁରା ତା ଚୁଟି ଦେଖନ୍ତୁ।
ମସ୍ତ ହେଇଛି କିନ୍ତୁ।
କେମିତି।